ବଡ଼ଦାଣ୍ଡ ଭାରି ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଛୁଟି ଆସୁଛନ୍ତି ଲକ୍ଷାଧିକ ଭକ୍ତ। ଆଉ ଦିନକ ପରେ ନୂଆବର୍ଷ ରହିଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ବିଶ୍ୱାସ ରହିଛି, ଶ୍ରୀଜୀଉଙ୍କ ଦର୍ଶନ କରି ବର୍ଷ ଆରମ୍ଭ କଲେ ପୁରା ବର୍ଷ ଭଲରେ କଟିଥାଏ। ଏବେ ଶିକ୍ଷାନୁଷ୍ଠାନ ଛୁଟି ଅଛି। ପରିବାର ଲୋକଙ୍କ ସହିତ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ବୁଲାବୁଲି ପାଇଁ ମଧ୍ୟ ପୁରୀ ଆସୁଛନ୍ତି ଲୋକେ। ମହାବାହୁଙ୍କ ଦର୍ଶନ ସହିତ ସମୁଦ୍ର କୂଳରେ ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। କରୋନା ଯୋଗୁଁ 2 ବର୍ଷ ନୂଆବର୍ଷ ଫିକା ପଡ଼ିଥିଲା। ଏଥର କଟକଣା ନଥିବାରୁ ପର୍ଯ୍ୟଟନ ଋତୁରେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ରହିଛି ପୁରୀରେ ବର୍ତ୍ତମାନ ବଡ଼ଦାଣ୍ଡରେ ତ ଭିଡ଼, ସମୁଦ୍ର କୂଳ କୁହନ୍ତୁ, ମନ୍ଦିର ଭିତରର ପରିସର କେମିତି ପର୍ଯ୍ୟଟକଙ୍କ ଭିଡ଼ରେ?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବେ ଆଉ ମାତ୍ର ଗୋଟିଏ ଦିନ ପରେ 2022 ବର୍ଷ ଶେଷ ହେବ ଏବଂ ଏଥିସହିତ ବଡ଼ଦାଣ୍ଡ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ସମୁଦ୍ର କୂଳ ଏ ସମସ୍ତ ଅଞ୍ଚଳରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କାହିଁକିନା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମାତ୍ର ଆଉ ଗୋଟିଏ ଦିନ ରହିଛି, କାରଣ 2022 ବର୍ଷ ଶେଷ ହେବ, ଏହି ପରିପ୍ରେକ୍ଷୀରେ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗି ରହିଛି। କାରଣ ଯେଉଁ ଚଳିତ ବର୍ଷ ବିଦାୟ ଦେବେ ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନରୁ ଏବଂ ଯାହାକି ଅନେକ ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି, ନୂଆବର୍ଷ ଆରମ୍ଭ କରିବେ ମହାପ୍ରଭୁଙ୍କ ଦର୍ଶନରୁ। ଏନେଇ ବ୍ୟାପକ ଭାବେ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନର। ବାରିଗେଟିଂ ବ୍ୟବସ୍ଥା କରାଯାଇଛି, ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ନିଶ୍ଚିତ ଭାବେ କାହିଁକିନା ମାତ୍ର ଆଉ କିଛି ସମୟ ରହିଛି ଯାହାଦ୍ୱାରା 2022 ବର୍ଷ ଶେଷ ହେବ ଏବଂ ବର୍ଷକୁ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ। ଏନେଇ ଭକ୍ତମାନେ ପୁରୀରେ ଆସି ପହଞ୍ଚିଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମଧ୍ୟ ଦୀର୍ଘ ସମୟ।
ଓକେ, ତ ଭିଡ଼ ବଢ଼ିବ ପିଣ୍ଟୁ, କିଭଳି ଅଧିକ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା ଦର୍ଶନର କ'ଣ କରାଯାଉଛି, ଏଥିପାଇଁ ପ୍ରଶାସନ କ'ଣ ଏଥିପାଇଁ ପଦକ୍ଷେପ ନେବ?
ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି, କାରଣ 2-3 ଦିନ ଧରି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଭିଡ଼ ରହିଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ମହାପ୍ରଭୁଙ୍କ ବର୍ତ୍ତମାନ ଯାହାକି ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ଠିକ୍ ସମୟରେ କରାଯାଉଛି, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ। କ'ଣ କହିବେ ମା, ବର୍ତ୍ତମାନ ଆସି ପୁରୀରେ ପହଞ୍ଚନ୍ତି, ଦର୍ଶନ ପାଇଁ କେତେ ସମୟ ଅପେକ୍ଷା?
ବହୁତ ସମୟ ହେଲା ଅପେକ୍ଷା କରୁଛୁ, 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି।
ନୂଆ ବର୍ଷ ଆସୁଛି ଏବଂ ପୁରୁଣା ବର୍ଷକୁ ବିଦାୟ ଦେବେ, ମହାପ୍ରଭୁଙ୍କ ଦର୍ଶନ ସହିତ ସମୁଦ୍ର କୂଳ ବୁଲାବୁଲି କେତେ ମଜା ଦେଉଛି ଏ ଚଳିତ ବର୍ଷ? କରୋନା କଟକଣା ହଟିଛି ମଧ୍ୟ।
ବହୁତ ମଜା ଲାଗୁଛି, ବହୁତ ଭକ୍ତ ବି ଆସିଛନ୍ତି, ବହୁତ ଭଲ ଲାଗୁଛି।
କ'ଣ ନୂଆ ବର୍ଷର ପ୍ରାର୍ଥନା ରହିବ ମହାପ୍ରଭୁଙ୍କ ନିକଟ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ କରୋନା ହଟିଯାଉ ଆମ ଓଡ଼ିଶାରୁ।
ନିଶ୍ଚିତ ଭାବେ ଦେଖୁଥିବେ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି, କାହିଁକିନା आप कहाँ से आए, कितने देर से तक किया?
झारखंड से आए।
झारखंड से। कितना देर से आप खड़े रहे, क्योंकि आप दर्शन के लिए आए, क्या लग रहा है पुरी में, कैसे आप नया साल सेलिब्रेशन करेंगे?
अच्छा लग रहा है, अच्छा लग रहा है, अच्छा लग रहा है।
ନିଶ୍ଚିତ ଭାବେ
ଭିଡ଼ ବଢୁଛି ମଧ୍ୟ ପୁରୀରେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଆହୁରି ମଧ୍ୟ ହେବ। ବର୍ତ୍ତମାନ ଏ ଭିଡ଼ ବଢ଼ିବା ଆରମ୍ଭ ହୋଇଗଲାଣି, କାରଣ ନୂଆ ବର୍ଷରେ ଛୁଟି କାଟିବା ପାଇଁ ମଧ୍ୟ ପୁରୀରେ ରହିବା ପାଇଁ ମଧ୍ୟ ଅନେକ ଯୋଜନା ନିଶ୍ଚୟ କରିଥିବେ। ପିଣ୍ଟୁ, ବହୁତ ବହୁତ ଧନ୍ୟବାଦ ତୁମ ଚିତ୍ର ପାଇଁ। ପୁରୀ ବଡ଼ଦାଣ୍ଡରୁ ଆମ ସହିତ ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।